ବଡ଼ ଖବର ଉପରେ ନଜର ପକାଇବା। ୫ ଜିଲ୍ଲାକୁ ନକ୍ସଲ ମାଓବାଦୀ ମୁକ୍ତ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼କୁ ମାଓବାଦୀ ମୁକ୍ତ ଘୋଷଣା କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ୫ ଜିଲ୍ଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼କୁ ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ୫ଟି ଜିଲ୍ଲା ନକ୍ସଲ ମାଓବାଦୀ ମୁକ୍ତ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଏହି ୫ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ୫ ଜିଲ୍ଲାକୁ ନକ୍ସଲ ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନକ୍ସଲ ମୁକ୍ତ ହେଲା ୫ ଜିଲ୍ଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ସୂଚନା ରହିଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ, ଏଇ ଯୋଉ ୫ଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼, ଏ ୫ଟି ଜିଲ୍ଲାରେ ଗତ କିଛି ବର୍ଷ ହେଲା ନକ୍ସଲ ମାନଙ୍କର ସେଭଳି କୌଣସି ମୁଭମେଣ୍ଟ ନଥିଲା କିମ୍ବା ଚଳପ୍ରଚଳ ନଥିଲା କିମ୍ବା ସେମିତି ଆକ୍ଟିଭିଟି ନଥିଲା। ଆଉ ଯୋଉଥିପାଇଁ ଦେଖନ୍ତୁ, ପାଖାପାଖି ବର୍ଷେରୁ ଅଧିକ ଦିନ ହେଲା ଯେହେତୁ ଆକ୍ଟିଭିଟି ନଥିଲା, ସେଥିପାଇଁ ରାଜ୍ୟ ସରକାର ଏ ୫ଟି ଜିଲ୍ଲାକୁ ବର୍ତ୍ତମାନ ମାଓ ପ୍ରବଣରୁ ମୁକ୍ତ କରିଛନ୍ତି। ଅର୍ଥାତ୍ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଇଛି ଏବଂ ଯାହା ଏସ୍ଆରଇ ରେ ଯୋଉ ପଇସା ଆସୁଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଦିଅନ୍ତି 60% ଏବଂ ରାଜ୍ୟ ସରକାର ଦିଅନ୍ତି 40%। ଏଇ ଯୋଉ କେନ୍ଦ୍ର ସରକାର ଯୋଉ 60% ଯୋଉ ଟଙ୍କା ଖର୍ଚ୍ଚ କରୁଥିଲେ ସୁରକ୍ଷା ପାଇଁ, ସେଇ ପଇସା ବର୍ତ୍ତମାନ ଆଉ ଦିଆଯିବନି ୫ଟି ଜିଲ୍ଲାକୁ। ଯେହେତୁ ଏ ୫ଟି ଜିଲ୍ଲାକୁ ବର୍ତ୍ତମାନ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଏ ୫ଟି ଜିଲ୍ଲାକୁ ଯେହେତୁ ନକ୍ସଲ ମୁକ୍ତ ବର୍ତ୍ତମାନ ଘୋଷଣା କରିଦିଆଗଲା ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେଣୁ ଏଇ ୫ଟି ଜିଲ୍ଲାକୁ ବର୍ତ୍ତମାନ ଏସ୍ଆରଇ ରେ ଯୋଉ ଟଙ୍କା ଆସୁଥିଲା, ସେ ଏସ୍ଆରଇ ରେ ଟଙ୍କା ଆସିବ ନାହିଁ। ଅର୍ଥାତ୍ ଆପଣ ଦେଖିବେ, ଗୋଟେ ଭଲ ବଡ ବଡ ସୂଚନା ମିଳିଲା କି ଗୁଡ ଗଭର୍ନାନ୍ସ ଏବଂ ଆଦିବାସୀ ମାନେ ଯୋଉ ନକ୍ସଲ ମାନଙ୍କୁ ଯୋଉ ସପୋର୍ଟ କରୁଥିଲେ, ସେ ସପୋର୍ଟ ଆଉ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ପୋଲିସକୁ ସଫଳତା ମିଳୁଛି ଏବଂ ନକ୍ସଲଙ୍କ ଗଡ଼ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଆପଣ ଦେଖିବେ, ବର୍ତ୍ତମାନ ସପ୍ତାହେ ପୂର୍ବରୁ ସିଲାଗୁଡା ଯୋଉ ଜଙ୍ଗଲରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ ଚାରି ଜଣ ନକ୍ସଲ ମଧ୍ୟ ମରିଥିଲେ। ତ ଧୀରେ ଧୀରେ ପୋଲିସକୁ ସଫଳତା ମିଳୁଛି, କିନ୍ତୁ ନକ୍ସଲଙ୍କର ଯୋଉ ଏରିଆ ଥିଲା, ନକ୍ସଲଙ୍କର ଯୋଉ କମାଣ୍ଡର ମାନେ ଡେଥ୍ ହଉଛି ଏବଂ ଏନକାଉଣ୍ଟର ନକ୍ସଲ ମାନଙ୍କର କ୍ୟାମ୍ପ ମଧ୍ୟ ଧ୍ୱଂସ ହଉଛି। ତେଣୁ ଧୀରେ ଧୀରେ ନକ୍ସଲର ଗଡ଼ ଦୁର୍ବଳ ହଉଛି। ଆଉ ଯୋଉଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଆମର ଯୋଉ ୫ଟି ଜିଲ୍ଲା ଥିଲା, ଯୋଉ କଥା କୁହାଯାଉଛି କି ୫ଟି ଜିଲ୍ଲାକୁ ବର୍ତ୍ତମାନ ନକ୍ସଲ ମୁକ୍ତ ଘୋଷଣା କରାଗଲା ଏବଂ ନିଶ୍ଚିତ କହିପାରିବା ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚି ପାରୁଛି ଗାଁ ମାନଙ୍କରେ, ଉନ୍ନତି ଡେଭଲପମେଣ୍ଟ ଏରିଆ ପହଞ୍ଚି ପାରୁଛି ଯୋଉମାନଙ୍କର ଦୁର୍ଗମ ଏରିଆରେ। ଆଉ ତ ନକ୍ସଲ ମାନେ ଯୋଉ କଥା କହୁଥିଲେ କି ଆଦିବାସୀଙ୍କୁ ସପୋର୍ଟ କରୁଥିଲେ, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ କୁହାଯାଇପାରିବ ସରକାରଙ୍କର ଗୁଡ ଗଭର୍ନାନ୍ସର ଗୋଟେ ବଡ ବଡ ପ୍ରଭାବ କହିପାରିବା। ଅନ୍ୟପଟେ ଆପଣ ଦେଖିବେ, ପୋଲିସର ଯୋଉ ଏନକାଉଣ୍ଟର ଏବଂ ଧୀରେ ଧୀରେ ଯୋଉ କନ୍ଧମାଳ ହଉ କିମ୍ବା ଆପଣଙ୍କର ଯୋଉ ରହିଥିଲା କେକେବିଏନ ଏରିଆ ହଉ କିମ୍ବା ଆପଣଙ୍କର ଯୋଉ ବିଜିଏନ
ନିଶ୍ଚିତ ଭାବରେ ନିକଟରେ କେକେବିଏନ ର ଉପରେ ଯୋଉ ରହିଥିଲା ମାଓ କମାଣ୍ଡର ଯିଏ ଥିଲେ, ତାଙ୍କ ବର୍ତ୍ତମାନ ଗିରଫ କରାଯାଇଥିଲା ତାଙ୍କୁ ପୂର୍ବବର୍ତ୍ତୀ ସମୟରେ ଏବଂ ଅନେକ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଥିଲା ପୂର୍ବରୁ ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା ଏବଂ କମ୍ବିଂ ଅପରେସନ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ୫ଟି ଜିଲ୍ଲାକୁ ମଧ୍ୟ ମାଓବାଦୀ ମୁକ୍ତ ଘୋଷଣା କରିବା ରାଜ୍ୟ ସରକାର ଏନେକି ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ।